କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟରେ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବିଭିନ୍ନ ଦାବି ନେଇ ଆଜକୁ ପ୍ରାୟ 6 ଦିନ ହେଲା ସାରା ରାଜ୍ୟରେ ଆନ୍ଦୋଳନ ଜାରି ହେଉଛି। ଏହି ପରିପ୍ରେକ୍ଷୀରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଫିରିଙ୍ଗିଆ ଶାଖା ତରଫରୁ ଆଜି ପୂର୍ବାହ୍ନ 10 ଘଣ୍ଟିକାରୁ ବିଭିନ୍ନ ଦାବି ନେଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏନ୍ପିଏସ୍ଙ୍କ ନେତୃତ୍ୱରେ ଏହି ଧାରଣା ଜାରି ରହିଛି ବୋଲି ଜଣାଯାଇଛି। ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଠିକା କାର୍ଯ୍ୟାଳୟକୁ ନ୍ୟାସନାଲ ଇନକ୍ରିମେଣ୍ଟ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସକ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ, ସମସ୍ତ ବର୍ଗର ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନର୍ପ୍ରଚଳନ କରାଯାଉ, ଏକ୍ସକ୍ୟାଡର ପ୍ରଥା ଉଚ୍ଛେଦ କରି ଏକ୍ସକ୍ୟାଡରଭୁକ୍ତ କରାଯାଉ। ଏହା ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଗଭୀର ଆଘାତ ଦେଇଛି। ଏହି ଗଣଧାରଣା କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଅଙ୍ଗଦ କହଁର ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସାମୂହିକ ମାସଲିଭ୍ ଛୁଟି ଓ ପିଲା ଭବିଷ୍ୟତକୁ ନେଇ କିଛି ଆଲୋଚନା କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତିନି ଦଫା ଦାବିକୁ ନେଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଆଲୋଚନା କରିଥିଲେ। ବ୍ଲକ ସଭାପତି ସୀମାଞ୍ଚଳ ମୁଖୀ, ସମ୍ପାଦକ ମୃତ୍ୟୁଞ୍ଜୟ କହଁର, ଜିଲ୍ଲା ପରିଷଦ ସଭାପତି ଅଜିତ ବେହେରା, ଜିଲ୍ଲା ସମ୍ପାଦକ ରାଜେଶ କୁମାର ନାୟକ, ସୁକାନ୍ତ କୁମାର ବେହେରା, ଜାନକୀ ମହାନନ୍ଦ, ଧରିତ୍ରୀ ପ୍ରଧାନ, ତିଳୋତ୍ତମା ରଥ, ସ୍ୱାଗତିକା ସାହୁ, ପ୍ରଦ୍ୟୁମ୍ନ ଦିଗଲ, ରାଧାମୋହନ କହଁର, ବୀରେନ୍ଦ୍ର ସାହାଣୀ, ଗୋପାଳ ଦିଗଲଙ୍କ ସହ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ଥିଲେ। ଶିକ୍ଷକ ସଂଘର ଧାରଣାରେ ଫିରିଙ୍ଗିଆ ବ୍ଲକର 199ଟି ବିଦ୍ୟାଳୟ ବନ୍ଦ ଥିବା ବେଳେ 766 ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ ବିଭିନ୍ନ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆଜି ସାମୂହିକ ମାସଲିଭ୍ ଛୁଟିରେ ଥିବାରୁ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳିଛି।
ମୋ ନାଁ ସଚିନ କୁମାର ଦିଗାଲ, ସଲପ ସାହିର। ଆମେ ଅଛୁ ଆଜି କାଶ୍ମୀରପଦର ଉପରା ବିଦ୍ୟାଳୟରେ। ଆଜି ହେଉଛି ସାର୍ମାନଙ୍କର ଷ୍ଟ୍ରାଇକ୍ ଏବଂ ସାର୍ମାନେ ଯାଇଥିବାରୁ ଆମର ହେଡ଼୍ ସାର୍ ଜଣେ ଅଛନ୍ତି ଏବଂ ପିଲାମାନେ ବି ଭଲରେ ପଢ଼ାପଢ଼ି କରୁନାହାନ୍ତି ଏବଂ ସାର୍ମାନେ ନଥିବାରୁ ଆମର ପଢ଼ା କ୍ଷେତ୍ରରେ ଅସୁବିଧା ହେଉଛି। ଆଗକୁ ଆସୁଥିବା ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଆମର ଜୀବନ ନଷ୍ଟ ହେଇଯିବ ପଢ଼ାପଢ଼ି ନ କଲେ। ଆଗକୁ ବାର୍ଷିକ ପରୀକ୍ଷା ବି ଆସୁଛି, ସେଠି ବି ଆମେ ଯଦି ପାସ୍ କରିପାରିବୁନି, ତାହେଲେ ପାଠ ପଢ଼ିକି ମୂଲ୍ୟ କ'ଣ ଆମର? ଏଥିପାଇଁ ସରକାର ଦାୟୀ ଏବଂ ପଢ଼ାପଢ଼ି ନ କଲେ ଆମର ବି କିଛି ହେବ ନାହିଁ, ମୂଲ୍ୟ ନାହିଁ। ସାର୍ମାନଙ୍କର ଯେଉଁ ଦାବି ଅଛି, ସେଇଟା ସରକାର ଯଦି ପୂରଣ କରିବେ, ଆମ ଜୀବନ ଧନ୍ୟ ହେଇଯିବ। ସାର୍ମାନେ ତ ଯାଇଛନ୍ତି ଷ୍ଟ୍ରାଇକ୍ ପାଇଁ ଏବଂ ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଅଛି। ଆଉ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପଢ଼ାପଢ଼ି ନହେଲେ ଆମର ଜୀବନ ଅନ୍ଧାର ହେଇଯିବ, ନଷ୍ଟ ହେଇଯିବ। ଏବଂ ସାର୍ମାନେ ନାହାନ୍ତି, ଭଲ ପଢ଼ା ବି ହେଲାନି ଆଜି, ଆଉ ଘଣ୍ଟାରେ ଛୁଟି ହେଲା।
ଆଚ୍ଛା, ତମର ପାଠ ପଢ଼ା ହେବା ଦ୍ୱାରା ତମର
ପଢ଼ା ହେଲେ ଆମେ ଆଗକୁ ଯାଇପାରିବୁ।
ପରବର୍ତ୍ତୀ
ପ୍ରିୟଜିନୀ କହଁର।
ସ୍କୁଲରେ କେମିତି କ'ଣ ପଢ଼ାପଢ଼ି ଚାଲିଛି?
ପଢ଼ାପଢ଼ି ଭଲ ଚାଲୁଥିଲା। ସାର୍ ଦିଦିମାନେ ନାହାନ୍ତି, ସେଇଟା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ସାର୍ ଦିଦିମାନେ ଆମକୁ ପାଠ ପଢ଼ାଇଲେ ହିଁ ଆମେ ଭଲ ପଢ଼ିବୁ।
ଆଜି ସାର୍ମାନଙ୍କର ଷ୍ଟ୍ରାଇକ୍। ଆଜି ସାର୍ମାନଙ୍କର ଷ୍ଟ୍ରାଇକ୍। ସାର୍ଙ୍କର ଦାବି ଯଦି ପୂରଣ ହେବ ନାହିଁ, ସ୍କୁଲ ଖୋଲା ହେବ ନାହିଁ। ଯଦି ପାଠପଢ଼ା ହେବ ନାହିଁ, ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା ଅଛି, ଆମର ଭବିଷ୍ୟତ ଅନ୍ଧାର ହୋଇଯିବ। ସାର୍ମାନଙ୍କର ଦାବି ପୂରଣ ନହେଲେ ଆମ ପାଠପଢ଼ା ବି ଭଲରେ ହେବ ନାହିଁ। ଆଜି ସାର୍ ଜଣେ ଅଛନ୍ତି, ପିଲାମାନେ ଏପଟ ସେପଟ ହେଉଛନ୍ତି। ସାର୍ମାନଙ୍କୁ ସବୁ ଦାୟିତ୍ୱ ଦିଆଯାଉ।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗଲଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।